ରାଉରକେଲା ସେକ୍ଟର 13 ନେ ଅଜନ୍ତା ସର୍କସ୍ ଲାଗିଛି ଆର୍ ଇଥିଲାଗି ରାଉରକେଲାନେ ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ଆସିକିନା ଏ ସର୍କସ୍ ଦେଖୁଛନ୍। ଦେଖମା ଏ ଭିଡ଼ିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆମେ ଅଜନ୍ତା ସର୍କସ୍ ଦେଖି ଆସିଥିଲୁ। ତ ବହୁତ ଦିନ ପରେ ଏଇଟା ରାଉରକେଲା ଆସିଛେ, ତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ନୂଆ ନୂଆ ହଁ, ବଢ଼ିଆ ଜିମ୍ନାଷ୍ଟିକ୍ ସବୁ ବଢ଼ିଆ।
କାଣ କାଣ ଜିନିଷ ଦେଖେଇଲେନୁ?
ଛୁଆମାନକେ ଏଇଟା ଗୋଟେ ଦେଖବାର୍ ଗୋଟେ ମୌକା କହୁଁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖାମା, ଭଲ ଜିନିଷଟେ।
ସର୍କସ୍ ଦେଖି।
ସର୍କସରେ କ'ଣ କ'ଣ ଦେଖିଲ?
ଷ୍ଟଣ୍ଟ ଗୁଡ଼ା କରିଲେ। ଗୋଟିଏ ବାଇକ୍ ଗୋଟିଏ ବନେଇଥିଲା, ବାଇକ୍ରେ ପୁରା ଘୁରାଇଲେ।
ସେ ବହୁତ ସାରା କଳାକାର ମାନେ ସେମାନେ ଛୁରୀରେ ତାଙ୍କ କରତବ ଦେଖାଉଥିଲେ। ତାପରେ ଜଗଲର୍ସ ଜଗଲ କରିକି ବଲ୍ସ, ଫୁଟବଲ୍ସ ଆଉ ରିଙ୍ଗସ୍ ସେଇଠି ସବୁ ସେଇ ସବୁ କରିକି ଦେଖେଇଲେ। ତାପରେ ବାଇକ୍ରେ ବୁଲି ବୁଲିକି ଗୋଟେ ସର୍କଲରେ ବୁଲି ବୁଲିକି ଦେଖେଇଲେ, ତ ସେଇଟା ବହୁତ ଭଲ ଲାଗିଲା।
ମାନେ ବହୁତ ଦିନ ପରେ, ମାନେ 2010 କିମ୍ବା 11 ସେତେବେଳେ ସେ ଲାଗୁଥିଲା ବିର୍ସା ମଇଦାନରେ। ବିର୍ସା ମଇଦାନ ତ ବର୍ତ୍ତମାନ ଜାଗା ନାହିଁ, ରାଉରକେଲା ଆଉ କୌଣସି ଜାଗା ନାହିଁ, କେବଳ ଏଇ ଗୋଟିଏ ପଡ଼ିଆ। ଏଇଠି ଜାଗା ଦେଇଛନ୍ତି, ଆମେ ଲଗାଉଛୁ। ଆଉ ମୁଁ ବି ଦେଖୁଛି ସହରରେ ଯେଉଁମାନେ ଇଏ ଅଛନ୍ତି ସେମାନେ ଏକ୍ସାଇଟେଡ଼୍ ଅଛନ୍ତି। ଯେଉଁମାନେ ସର୍କସ୍ ବିଷୟରେ ଜାଣିଛନ୍ତି ସର୍କସ୍ ପାଇଁ ଏକ୍ସାଇଟେଡ଼୍ ନିଶ୍ଚୟ ଅଛନ୍ତି। କାରଣ ନୂଆ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ସର୍କସ୍ ବିଷୟରେ ଧୀରେ ଧୀରେ ଇଏ ହେଇଯାଉଛି, ସର୍କସ୍ କମିଯାଉଛି। ଆଗରୁ ଜୀବଜନ୍ତୁ ଥିଲେ, ସେଥିପାଇଁ ସର୍କସ୍ର ମାନେ ଟିକେ କ୍ରେଜ୍ ଜାଦା ବେଶୀ ଥିଲା। ଏବେ କେବଳ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇ, ମାନେ ମାନୁଆଲ୍ ହିସାବରେ ଆର୍ଟିଷ୍ଟମାନଙ୍କୁ ନେଇକରି ଆମେ ଇଏ କରୁଛୁ। ପ୍ଲସ୍ ଡୋମେଷ୍ଟିକ୍ ଆନିମଲ୍ ବିଷୟରେ ହେଲେ ଡୋମେଷ୍ଟିକ୍ ଆନିମଲ୍ ଆପଣ ଘୋଡ଼ା, କୁକୁର ଏଇମାନଙ୍କୁ ନେଇ କିଛି ଖେଳ ଅଛି। କଳାକାରମାନେ ଆମର ଯେଉଁ ଅଛନ୍ତି ସେମାନେ ଯେଉଁ ମଣିପୁର, ଆସାମ, ବର୍ତ୍ତମାନ ଆଗରୁ ଯେଉଁ ନେପାଳୀମାନେ ବେଶୀ ରହୁଥିଲେ, ବର୍ତ୍ତମାନ ଯେଉଁ ସବୁ କଟକଣା ହେଇଗଲାଣି। ପ୍ଲସ୍ ଆମର ଯେଉଁ ଆର୍ଟିଷ୍ଟ, ନୂଆ ନୂଆ ଆର୍ଟିଷ୍ଟ ତିଆରି ହେଇପାରୁନାହାନ୍ତି। ଆଉ 2 ବର୍ଷ ଯେଉଁ ଆମର କରୋନା କାଳ ରହିଲା, ସବୁଠୁ ଏଫେକ୍ଟେଡ଼ ଆପଣଙ୍କର ଶୋ ବିଜନେସ୍ କହିଲେ ସର୍କସ୍, ଯାତ୍ରା, ଥିଏଟର। ଟିକେଟ୍ ଆମେ ରଖିଛୁ 100, 150 ଏବଂ 200 ଏବଂ 300।
କଳାକାର ମାନେ ଆସାମ ମଣିପୁରରୁ ଆସିକିନା ନିଜର କର୍ତ୍ତବ୍ୟ ଦେଖେଇଛନ୍ ଆର୍ ଲୋକମାନେ ବହୁତ ଦିନ ପରେ ଏନ୍ତା ସର୍କସ୍ ଦେଖିକିନା ଭଲ ଲାଗ୍ସି ବୋଲି କହିଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।